ଗୋଟିଏ କନିଷ୍ଠ ଶିକ୍ଷକ ଶୁଭସ୍ମିତା କର। ଆମର ଦାବି ରହିଛି ଚୁକ୍ତିଭିତ୍ତିକ ଉଚ୍ଛେଦ କରନ୍ତୁ, ଆଉ ଗୋଟିଏ ଦ୍ୱିତୀୟ ଦାବି ରହିଛି ଆମର ମୂଳ ଚାକିରିରେ 6 ବର୍ଷକୁ ମିଶାଯାଉ। ଆମକୁ ଲିଖିତ ଭାବରେ ଜଣାଇଥିଲୁ। ସରକାର ଆମକୁ ଯେତିକି ହାରାସ କରିଛନ୍ତି, ଯେତିକି ଆମେ ଦୁଃଖ କଷ୍ଟ ସହୁଛୁ, ଏଇ ଖରା କିଛି ତାଠୁ କିଛି ନୁହଁ, ତା ତୁଳନାରେ ବହୁତ କମ୍। ସରକାରଙ୍କ ଆନ୍ଦୋଳନ ଜୋର ହେବା କଥା କିଛି ଦରକାର ନାହିଁ। ସରକାର ଚାହିଁଲେ ସବୁ କରିପାରିବେ। ସରକାର କହୁଛନ୍ତି ଯଦି ଆମେ ଏକ ନମ୍ବର, ଆମର ସରକାର ନବୀନ ସରକାର ଏକ ନମ୍ବର କହୁଛନ୍ତି, ସେ ପରିବାରଙ୍କ ଦୁଃଖ କଷ୍ଟ କାହିଁକି ଦେଖିପାରିବେନି? କାହିଁକି?
ହେଉଛନ୍ତି ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ପାଇଛନ୍ତି, ସମସ୍ତଙ୍କର ଦୁଃଖ ବୁଝୁଛନ୍ତି। ତେଣୁ ଆମର ଆଶା ସେ ସରକାର ଆମ ଦୁଃଖ ବୁଝିବେ ଏବଂ ଆମର ଦାବି ଯୁକ୍ତିଯୁକ୍ତ, ତେଣୁ ତାକୁ ପୂରଣ କରିବେ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିଛନ୍ତି, ଏଇଟା ସେତେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ମୁଖ୍ୟତଃ ଦୁଇଟି ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ପ୍ରଥମଟି ହେଲା କନିଷ୍ଠ ଶିକ୍ଷକମାନଙ୍କର ଚୁକ୍ତିଭିତ୍ତିକ ଉଚ୍ଛେଦ। 2 ନମ୍ବର ହେଲା ଯେଉଁ 6 ବର୍ଷ ଚାକିରି କାଳକୁ ଗଣନା କରି 6ଟି ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଆମେ ଦୁଇଟି ଦାବି ନେଇକରି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ଦେଖନ୍ତୁ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ କଲେ, ସେଥିରୁ କନିଷ୍ଠ ଶିକ୍ଷକମାନେ ବାଦ ପଡ଼ିଥିଲୁ। ଆମେ ଦୀର୍ଘ 6-7 ମାସ ହେଲା ବାରମ୍ବାର ମନ୍ତ୍ରୀସ୍ତରୀୟ, ସଚିବ ସ୍ତରୀୟ ଆଲୋଚନା କଲୁ, କିନ୍ତୁ ଆମର କିଛି ସୁଫଳ ମିଳିନାହିଁ। ସେଥିପାଇଁ ଆମେ ବାଧ୍ୟ ହେଲୁ ଆଜିଠାରୁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଉ ଏଇଟା 10,000 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାର୍ଥରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ।
ଦୁଃଖ ତ ନିହାତି ଲାଗୁଛି। ସରକାର ଯେହେତୁ ଶୁଣୁନାହାନ୍ତି, ନିହାତି ଭାବେ ଆମେ ସରକାରଙ୍କୁ ଜଣାଇବା ପାଇଁ ଏତେ ଖରାରେ ଠିଆ ହେବାକୁ ପଡ଼ୁଛି। ଆମର ଦୁଇଟି ପ୍ରମୁଖ ଦାବି ଅଛି। ପ୍ରଥମ ଦାବିଟି ହେଉଛି ଆମକୁ ରେଗୁଲାର କରାଯାଉ। ସରକାର ଯେଉଁ ନିଜେ ଘୋଷଣା କଲେ ଯେ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥା ଉଠିଲା, କିନ୍ତୁ ଆମେ 10,000 କନିଷ୍ଠ ଶିକ୍ଷକ ସେଥିରୁ ବାଦ ପଡ଼ୁଛୁ। ତେଣୁ ଆମେ ଚାହୁଁଛୁ ପ୍ରଥମ ଦାବିରେ ଆମକୁ ରେଗୁଲାର କରାଯାଉ, ଆଉ ଯେଉଁ 6 ବର୍ଷ ଚୁକ୍ତିଭିତ୍ତିକ ପିରିୟଡ଼ଟା ସେଥିରେ ମୂଳ ଚାକିରିରେ ମିଶାଯାଉ। ଏଇ ଦୁଇଟି ହିଁ ଦାବି ଅଛି।